ବାଲେଶ୍ୱର ସୋର ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ହାତଗୋଡ଼ ବାନ୍ଧି 50 ଲକ୍ଷ ଟଙ୍କାର ସୁନା ଗହଣା, ନଗଦ ଟଙ୍କା, ମୋବାଇଲ ଫୋନ୍ ଲୁଟ୍ ହୋଇଛି। ସୋର ଥାନାର ଦହିସଡ଼ାରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ଗାଁର ଜ୍ଞାନେନ୍ଦ୍ର ଉପାଧ୍ୟାୟଙ୍କ ଘର ପଛପଟ କବାଟ ଭାଙ୍ଗି 5 ଜଣ ଦୁର୍ବୃତ୍ତ ଘରେ ପଶିଥିଲେ। ଆଉ ଜ୍ଞାନେନ୍ଦ୍ରଙ୍କ ମା ଭଉଣୀଙ୍କ ହାତଗୋଡ଼ ବାନ୍ଧି ମାଡ଼ ମାରିବା ସହିତ ମାରଣାସ୍ତ୍ର ଦେଖାଇ 50 ଲକ୍ଷ ଟଙ୍କାର ସୁନା ଗହଣା, ନଗଦ ଟଙ୍କା ଚୋରି କରି ନେଇଯାଇଛନ୍ତି। ଆଜି ସକାଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ସୋର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ରାତିରେ 4-5 ଜଣ ଆସିଛନ୍ତି। କେତେ ଜଣ ଆସିଛନ୍ତି ବୋଲିକି ମୁହଁରେ ତ ବାନ୍ଧିଦେଲେ, ଆଉ ଛୁରା ଦେଖେଇଲେ, ଆଉ ହାତ ବାନ୍ଧିଦେଲେ, ଆଉ ଚାହିଁତେ ଦେଲେନି।
କାହାର?
ମତେ ଚାହିଁତେ ଦେଲେନି। ଆଉ ବସିଲେ, ବସିକି କହିଲେ କଣ ଲୋକ ଦିଅ, ଚାବିକାଠି ଦିଅ, ସୁନା କୋଉଠି ରଖିଛ, ଟଙ୍କା କୋଉଠି ରଖିଛ ଦିଅ, ନହେଲେ ମାରିଦେବା। ବନ୍ଧୁକ ଦେଖେଇଲେ ଆଉ ଇଏ ଛୁରୀ ଦେଖେଇଲେ, 2 ଜଣ 3 ଜଣ ଦେଖେଇଲେ, ଜଣେ ଠିଆ ହେଲା ଆଉ ମୋ ପାଖରେ ଯାଇକି ବସିକି ଏଇଆ କହିଲେ। ମୁଁ ସେଇଠୁ କହିଲି ଟୁକୁରେ ଟୁକୁରେ ଆ ଆଉ କିଏ ରେ ଇଏ? ସେଇଠୁ ଭାଇକି ନେଇକି ବସେଇଦେଲେ, ସେଇଠୁ ବାନ୍ଧି ଦେଇକି ପାଟିର ବାନ୍ଧିଦେଲେ, ପାଟିର ଦେଇଦେଲେ, ଆଉ କିଛି କଥା ଏଇ ତାଙ୍କ ଆଣିଛନ୍ତି ସେଇ ଇଏ ସରୁ ଭଳିଆ ଇଏ ଦଉ ଇଏ ଗୁଡ଼ାକ ଏଇ ଶାଢ଼ୀ ଧଡ଼ି ଭଳିଆ, ସେଇଟା ମୁଁ କ'ଣ ଚାହିଁପାରୁଛି?
କୋଉଥିରେ ବାନ୍ଧିଲେ? କୋଉଥିରେ ବାନ୍ଧିଲେ?
ସେ ତ ଏମିତି ଜାଗାରେ ବାନ୍ଧି ଦେଉଛନ୍ତି, ସେ ମାନେ ହଲଚଲ ହେଇପାରିବ। ବାନ୍ଧି ଦେଇକି ତ ଛୁରା ଦେଖେଇଲେ, ହାତଟାକୁ ଏମିତି କରିଦେଲେ, ହାତ ବାନ୍ଧିଦେଲେ, ତୁ ସିନା କିଛି କରିପାରୁନେ। ଆଉ ସବୁ ତାଙ୍କର ଖୋଜି ଖୋଜାକି ଆଉ ଘଣ୍ଟେ 2ଟା ପାଖରୁ ତାଙ୍କର ନେଉଛନ୍ତି, 2ଟା 10 ଭିତରେ ଆସୁଛନ୍ତି।
ଏଣିକି ମହିଳାମାନେ ରାତିରେ ବିଭିନ୍ନ ଘରୋଇ ପ୍ରତିଷ୍ଠାନ କିମ୍ବା ବ୍ୟବସାୟିକ କେନ୍ଦ୍ରରେ ନାଇଟ୍ ଡ୍ୟୁଟି କରିପାରିବେ। କିନ୍ତୁ ଏଥିପାଇଁ ମହିଳାଙ୍କୁ ଲିଖିତ ଆକାରରେ ନିଜସ୍ୱ ସ୍ୱୀକୃତିନାମା ଦେବାକୁ ପଡ଼ିବ। ମହିଳାମାନେ ଯେଉଁଠାରେ କାମ କରିବାକୁ ଚାହିଁବେ ସେଠାରେ ଅତି କମ୍ରେ 3 ଜଣ ମହିଳା କର୍ମଚାରୀ କାର୍ଯ୍ୟ କରୁଥିବେ ଏବଂ କାର୍ଯ୍ୟସ୍ଥଳୀରେ ନାରୀ ନିଯୁକ୍ତି କର୍ତ୍ତା ରହୁଥିବେ। ରାଜ୍ୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରମ ବିଭାଗ ପକ୍ଷରୁ ଓଡ଼ିଶା ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଆଇନ 1956ରେ ପରିବର୍ତ୍ତନ କରାଯାଇଛି। ଏଥିସହ ମହିଳା କର୍ମଚାରୀଙ୍କ ପାଇଁ ଶୌଚାଳୟ, ପିଇବା ପାଣି ଆଦି ଅଫିସ ନିକଟରେ ରହିବ। ସିସିଟିଭି ସର୍ଭେଲାନ୍ସରେ କାମ କରିବେ ମହିଳା କର୍ମଚାରୀ। ରାତି ସମୟରେ ଯିବା ଆସିବା ପାଇଁ ଯେଉଁ ଚାଳକ ରହିବେ ତାଙ୍କର ବାୟୋଡାଟା ଏବଂ ପୋଲିସ ଭେରିଫିକେସନ ରହିବା ଦରକାର। ଏଥିସହିତ ଗାଡ଼ିରେ ଜିପିଏସ୍ ବ୍ୟବସ୍ଥା ରହିଥିବା ଦରକାର।
ମେଲ୍ ଫିମେଲ୍ ଯେଉଁ ଡିଫରେନ୍ସିଆଲ ଅଛି, ଆମେ ତାଙ୍କୁ ସେଇ ତାରତମ୍ୟକୁ କେମିତି କମେଇବା ଏବଂ ଏମାନଙ୍କୁ ସଶକ୍ତିକରଣ କରିବାର ଅଛି, ଏମ୍ପାୱାରମେଣ୍ଟ କରିବାର ଅଛି, ସେ ଦିଗରେ ସରକାର ଦୃଷ୍ଟି ଆକର୍ଷଣ କରୁଛି। ସେଥିପାଇଁ ନାଇଟ୍ ସିଫ୍ଟ ମଧ୍ୟ, ଯେଉଁଟାକି ଆମର ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ସେମାନଙ୍କୁ ଆଲାଉ କରାହେଉଛି। ତାର ପୂର୍ବରୁ ତାଙ୍କର ଗୋଟେ ସହମତି ନିଆହେଉଛି, ତମେ କାମ କରିବ କି? ଯଦି ସେମାନେ ରାଜି ହେବେ ତାଙ୍କୁ ଆଲାଉ କରାହେବ, ଯଦି ରାଜି ହେବେନି ନାହିଁ। ନିଶ୍ଚିତ ଭାବରେ ପ୍ରତ୍ୟେକ ଅନୁଷ୍ଠାନରେ ଏବେ ରାଜ୍ୟ ସରକାର ଆପଣଙ୍କର ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗଠନ କରୁଛନ୍ତି। ସେଟା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ହେଇଥାଉ କି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ହେଇଥାଉ, ପ୍ରତ୍ୟେକ ଅଫିସରେ ଆମ ବିଭାଗ ମଧ୍ୟ, ଲେବର ବିଭାଗ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ରେଞ୍ଜର ଅଫିସ, ଏସିଏଫ୍ ଅଫିସ ଏବଂ ଡିଏଫ୍ଓ ଅଫିସ ସବୁଥିରେ ଆଇସିସି ଗଠନ କରାଯାଉଛି। ସେ ଆଧାରରେ ଆମେ ମହିଳାମାନଙ୍କୁ ତାଙ୍କର ସୋସିଆଲ ସିକ୍ୟୁରିଟି ଯେମିତି ପ୍ରଦାନ କରିବା, ତାଙ୍କ ପ୍ରତି ଆମର ସମ୍ବେଦନଶୀଳ ଯେମିତି ରହିବ, ସେ ଦିଗରେ ସରକାର।
ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗାଁ ଘର ପ୍ରତିଷ୍ଠା। ରାୟଗଡ଼ାରେ ନିଜ ଘର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେବେ ସିଏମ୍। ପୁରୁଣା ଘରର ରିନୋଭେସନ କରାଯାଉଛି, ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଘର ପ୍ରତିଷ୍ଠା ପାଇଁ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା କହିଛନ୍ତି ପୂଜକ। ମୁଖ୍ୟମନ୍ତ୍ରୀ ଆସିବା ପରେ ପୂଜାରେ ଯୋଗଦେଇ ପୁଷ୍ପାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଛି।
ସିଏମ୍ ସାର୍ ତାଙ୍କର ଯେଉଁ ଘର ଭାଙ୍ଗିକି ପୁରୁଣା ଘର ନୂତନ ଗୃହ ଟିକେ ପ୍ରତିଷ୍ଠା ପୂଜା ପାଠ ଟିକେ ହେବ, ସେଥିପାଇଁ ଏ ଆୟୋଜନ କରାହେଇଛି।
କଣ କେମିତି ଆୟୋଜନ କରାହେଇଛି? କଣ ଆୟୋଜନ କରାହେଇଛି?
ଆୟୋଜନ ବୋଇଲେ ପୂଜା ଯେମିତି ହେବା କଥା ପାରମ୍ପରିକ ନୀତିରେ ଘର ପ୍ରତିଷ୍ଠା ବିଧିବିଧାନ।
କେତେବେଳେ ସାର୍ ଆସିବେ, କେତେବେଳେ ପୂଜା ଆରମ୍ଭ ହବ, କଣ?
ସାର୍ ଆସିବେ, ଆମର ତ ଶୁଭ ସମୟ 10:42, ସାର୍ ଆସିବେ 11ଟା ବେଳେ କହୁଥିଲେ। ବର୍ତ୍ତମାନ ଆରମ୍ଭ ହେବ, ସେଇ ସମୟ ମଝି ସମୟ ମଧ୍ୟରେ ସାର୍ ଆସିବେ, ଆସିଲେ ପୁଷ୍ପାଞ୍ଜଳି ଦେବେ।
ଆଜି ସାର୍ ଆସୁଛନ୍ତି, ତାଙ୍କ ନୂଆ ଘର, ପୁରୁଣା ଘର ନୂଆ ହେଇଛି। ମୋ ବ୍ରାହ୍ମଣ ଆସିଛନ୍ତି, ଆୟୋଜନ ଚାଲିଛି। 12ଟା ବେଳେ ପହଞ୍ଚିବେ। ଏବେ ତ ପୂଜା ଚାଲିଛି, ପୂଜା ଘଣ୍ଟେ 2 ଘଣ୍ଟା ହେବ, ତାପରେ ସାର୍ ଆସିବେ। ପୁଷ୍ପାଞ୍ଜଳି ଆସିଲା ପରେ ଦେବେ। ପୂଜାରେ ବସିକରି ପୂଜାରେ ବସିବେ, ପୁଷ୍ପାଞ୍ଜଳି ଦେବେ।